କ୍ୟାମେରା ଅନ୍ ହେଇଗଲା।
ନି, ତୁ ଯାହା ପଳା, ତୋର କାମ ସରିଲା।
କାଳିକା ବିଶ୍ୱକର୍ମଦେବାୟ ସ୍ୱାହା। କାଳିକା ବିଶ୍ୱକର୍ମଦେବାୟ ସ୍ୱାହା। ସ୍ୱାହା ବାସ୍ତୁପୁରୁଷାୟ ସ୍ୱାହା ବ୍ରହ୍ମ।
ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗଂ ସୀତା ସମାରୋପିତ ବାମ ଭାଗେ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମ ରଘୁବଂଶନାଥଂ। ମୋ ନାଁ ସୁଧୀର କୁମାର ମହାପାତ୍ର। ମୁଁ ଗୋପାଳପୁର କୁଞ୍ଜପୁର ସାହିର ବାସିନ୍ଦା। ଆଜି ଆମ ସାହିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ବହୁତ ବର୍ଷ ଧରି ପାଳନ କରିଆସୁଛି। ମୁଁ ପିଲାଦିନ ଦେଖିଛି, ମୋ ବାପା ମା ପିଲାମାନେ ଦେଖି କରି ଆସୁଥିଲେ ଏବଂ ବାପା ମାନେ ମଧ୍ୟ ପିଲାଦିନ କରି ଆସୁଥିଲେ। ବହୁ ପ୍ରତିଷ୍ଠିତ ମନ୍ଦିର ଇଏ ରଘୁନାଥ ମନ୍ଦିର। ଏଇଟାକୁ ଆମେ ବହୁ ଆଡ଼ମ୍ବର ସହିତ ପାଳନ କରୁଅଛୁ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଏଠି ପୁରାଣ ଚାଲିବ ଏବଂ ଶେଷ ଦିନ ଅଭିଷେକ ହେବ। ଆଜି ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ପ୍ରଥମ ଦିନ, ଯେହେତୁ ଆମ କୁଞ୍ଜପୁର ସାହିର ସମସ୍ତ ଭକ୍ତମାନେ ଏବଂ
କାଳାମ୍ଭୋଧର କାନ୍ତିକାନ୍ତମନିଶं ବୀରାସନାଧାସିनं ମୁଦ୍ରା ଜ୍ଞାନମୟୀ ଦଧାନମପରं ହସ୍ତାମ୍ବୁଜ ଜାନୁନି ସୀତାପାର୍ଶ୍ୱଗତାं ସରରୁହଙ୍କରାं ବିଦ୍ୟୁତ୍ ନିଭାରାଘବं ପଶ୍ୟନ୍तं ମୁକୁଟं ଗଦାଦିବିବିଧं କଳ୍ପଜଳାଙ୍ଗं ଭଜେ। ରାଂ ରାମାୟ ରଘୁନାଥ ଦେବାୟ ନମଃ, ସପରିବାରାୟ ନମଃ। ରାମଙ୍କର ଆଜି ବାର୍ଷିକ ଉତ୍ସବ, ପୂଜା ଅର୍ଚ୍ଚନା, ଠାକୁରଙ୍କର ନିମନ୍ତ୍ରଣ ସବୁ ସରିଯାଇଛି। ଆମର ପୂଜା ଆରମ୍ଭ ହେବ, ହୋମ ଯଜ୍ଞ, ପୁଷ୍ପାଞ୍ଜଳି, ଆଳତି, ପୂର୍ଣ୍ଣାହୁତି। ଠାକୁରଙ୍କର ଆମର ଆଜି ସାହିରେ ଭୋଗ, ଠାକୁରଙ୍କର ସବୁ ଦ୍ୱାର ଦ୍ୱାରକୁ ଭୋଗ ପୂଜା ହେବ। ଆଉ ଠାକୁରଙ୍କର ସବୁ ନୀତିକାନ୍ତି ଠାକୁରଙ୍କର ସବୁ ସରିଯାଇଛି। ଆଉ ଆଜି ଠାକୁରଙ୍କର ବାର୍ଷିକ ଉତ୍ସବ, ଜନ୍ମ ଉତ୍ସବ, ପୂର୍ବପୁରୁଷର ଠାକୁର ଆଉ ମନସ୍କାମନାର ସବୁ ଠାକୁର ଭକ୍ତମାନେ ଆସନ୍ତି, ଠାକୁର ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ହେଉଛି ଠାକୁରଙ୍କର ବାର୍ଷିକ ଉତ୍ସବ ବା ଜନ୍ମ ଉତ୍ସବ।
ହେଲା ମୋର ହେଉଛି କୁଞ୍ଜପୁର ସାହି, ଗୋପାଳପୁର କୁଞ୍ଜପୁର ସାହି। ମୋ ନାଁ ହେଉଛି ଅଜୟ କୁମାର ଭଞ୍ଜ। ଆଉ ଏଠି ରଘୁନାଥଙ୍କ ପାଖରେ ମୁଁ ପୁରାଣ ମାନେ 7 ଦିନ ପୁରାଣ କରୁଛି। ଆଜି ତ ରାମନବମୀ, ସ୍ୱୟଂ ରାମଲାଲାଙ୍କର ହେଉଛି ଆଜି ଜନ୍ମତିଥି। ତେଣୁ ଏଠି ଆମର ଯେଉଁ ରଘୁନାଥଙ୍କର ମନ୍ଦିର ଅଛି, ରାମଲାଲାଙ୍କୁ ଆମେ ରଖିଛୁ, ପୂଜା କରୁଛୁ। ଆମର ତାଙ୍କର ଗାଦି ଅଛି। ଏ ଗାଦିକୁ ଆମେ, ସେ ତ ରହିଛନ୍ତି କାହିଁ ପୁରାତନ କାଳରୁ ସେ ରହିଲେଣି। ଆମ ପିଲାବେଳୁ ବି ସେ ଅଛନ୍ତି, ଆମ ବାପା ମାଆଙ୍କ ବାପା ପିଲାବେଳୁ ଅଛନ୍ତି, ସେ ଆଗରୁ ରହିଛନ୍ତି। କେବେଠୁ ଅଛନ୍ତି ସେ କଥା ମୁଁ କହିପାରିବିନି। କିନ୍ତୁ ଏବେ ସୁଦ୍ଧା ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ହେଉଛି, ଏଇ ମୁଖ୍ୟତଃ ଏଇ ରାମ ଜନ୍ମଦିନ ଆମ ସାହିରେ ସେଇଟା ଉତ୍ସବ ହୁଏ, ରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଯେମିତି ହୋମ ହୁଏ, ଯଜ୍ଞ ହୁଏ ଏଠି। ତାପରେ ସମସ୍ତେ ହନୁମାନ ମନ୍ଦିରକୁ ଯାଇକି ହନୁମାନଙ୍କୁ ଆଣନ୍ତି। ବାଟରେ ଅଛନ୍ତି ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଆସେ, ଆଉ ମହାଦେବଙ୍କ ମନ୍ଦିରରୁ ଆଜ୍ଞାମାଳ ଆସେ, ଆଉ ଆମର ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ଆସିକି ଏଠି ହୁଏ, ଯଜ୍ଞ ହୁଏ। ତାପରେ ଯେମିତି ଉତ୍ସବ କରାଯାଏ। ଆଉ ସାଂସ୍କୃତିକ ପ୍ରୋଗ୍ରାମ ବୋଲେ ଏଇଆ ଯେ ସନ୍ଧ୍ୟାବେଳକୁ ଆମର ନିଜେ ରଘୁନାଥ ଠାକୁର ବୁଲିବେ, ଚଉଦଳ ବସିକି ସାହି ବୁଲିବେ, ସାହିରେ ସବୁଦର ଭୋଗ ଖାଇବେ, ବାଣ ଆତସବ ଏକା ହେବ, ଘଣ୍ଟ ଏକା ବାଜିବ। ତାପରେ ପ୍ରସାଦ ସେବନ ବି ମାନେ ଇଏ ହେବ। ଆମର ପୁରାଣ ବି ଆରମ୍ଭ ହେବ, ରାମ ଜନ୍ମ ପର୍ଯ୍ୟନ୍ତ ପୁରାଣ ହେବ, ସମସ୍ତେ ଶୁଣନ୍ତି, ମାନେ ଉତ୍ସବ ମୁଖରିତ ହୁଏ।
ସୁରେଶಂ ବିଶ୍ୱଭାର ଗଗନ ସଦୃଶಂ ମେଘବର୍ଣ୍ଣ ଚତୁର୍ଭୁଜଂ ଲକ୍ଷ୍ମୀକାନ୍ତ କମଳଲୋଚନ ଯୋଗୀନ୍ଧାରଣ ବନ୍ଦେ ବିଷ୍ଣୁ।
ବନ୍ଦେ ବିଷ୍ଣୁ।
ହଁ, ତମ ନାଁ କଣ?
ପବିତ୍ର ମୋହନ ଅଧିକାରୀ, କୁଞ୍ଜପୁର ସାହି।
ତମେ କ'ଣ କରୁଛ?
ରଘୁନାଥଙ୍କର ସେବା କରୁଛି।
ଆଜି ରଘୁନାଥଙ୍କର କ'ଣ ହଉଛି ଏଇଠି?
ନବମୀ, ରଘୁନାଥଙ୍କ ନବମୀ ଉତ୍ସବ।
କେତେ ଦିନ ଚାଲେ?
କେତେ ଦିନ?
ନବମୀ।
ରୁଦ୍ରପ୍ରସାଦ ମହାପାତ୍ର, ଗୋପାଳପୁର କୁଞ୍ଜପୁର ସାହି।
ରାମନବମୀ।
ଆମ ସାହିର ମୁଖ୍ୟତଃ ଦୁଇଟି ପର୍ବ, ଗୋଟେ ବାଉତିଙ୍କର ଯଜ୍ଞ ଆଉ ଗୋଟେ ହେଉଛି ରାମନବମୀ। କେଉଁ ଆବାହନ କାଳରୁ ଆମେ ଦେଖୁଛୁ, ଆମ ପିଲାଦିନୁ, ଆମ ବାପା ବି କୁହନ୍ତି ତାଙ୍କ ପିଲାବେଳୁ କେଉଁ ଆବାହନ କାଳରୁ ଇଏ ଚାଲି ଆସିଛି, ପରମ୍ପରା ଚାଲି ଆସିଛି। ପ୍ରଭୁ ଅଯୋଧ୍ୟା କୁଳନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପବିତ୍ର ଜନ୍ମତିଥି ରାମନବମୀ ମହା ଆଡ଼ମ୍ବରରେ ଆମ ସାହିରେ ପାଳିତ ହୁଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସକାଳୁ ଶୋଭାଯାତ୍ରା ଆରମ୍ଭ ହେଲା, ରାମନବମୀ ଶୋଭାଯାତ୍ରା, ଯେଉଁଥିରେ ଆଜ୍ଞାମାଳ ଆସିଲା ମହାବୀର, ଜଗନ୍ନାଥ, ନୀଳକଣ୍ଠେଶ୍ୱର, ମା ପାର୍ବତୀଙ୍କର ଆସିଲା ଆଜ୍ଞାମାଳ। ଆସିକି ବିଜେ ହେଲା ପରେ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ। ହୋମ କାର୍ଯ୍ୟକ୍ରମ ପରେ ରାତିରେ ନଗର ପରିକ୍ରମା ରହିଛି। ଦୋଳ ବିମାନରେ ବସି ରଘୁନାଥ ଦେବ ନଗର ପରିକ୍ରମା କରିବେ। ନଗର ପରିକ୍ରମା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଏବଂ ପୁରାଣ ଆଉ ରାମଙ୍କର ଜନ୍ମଠାରୁ ଆରମ୍ଭ କରି ବନବାସ ଏବଂ ଅଭିଷେକ ହେଲା ପର୍ଯ୍ୟନ୍ତ 9 ଦିନ ଧରି ପୁରାଣ ମହାଆଡ଼ମ୍ବରରେ ଏଠି ପାଳିତ ହେବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମୋ ନାଁ ହେଉଛି ଅଭୟ କୁମାର ମହାପାତ୍ର, ଘର ଗୋପାଳପୁର କୁଞ୍ଜପୁର ସାହି। ଠାକୁର ଆମର ଏଇ ସାହି ଆରମ୍ଭ ହେବା ପରଠୁ ଠାକୁର ହେଉଛନ୍ତି ସାହିର ଇଷ୍ଟ ଦେବତା। କେତେ ଯେ କେତେ ବର୍ଷ ହେବ ତାହା ଆମର କଳନା ନାହିଁ ବା କହିହେବ ନାହିଁ। ଜଣେ ଆମେ ଶୁଣିଛୁ ପିଲାଦିନେ, ଜଣେ ବାବା ଯିଏ ଚାଲିପାରୁନଥିଲେ ଘୁଷୁରି ଘୁଷୁରି ଆସନ୍ତି, ସେଇ ଠାକୁରଙ୍କ ମହିମାରେ ସିଏ ଚାଲିକି ସୁସ୍ଥ ସବଳ ହେଇକି ସେ ଯାଇକି ମଠ ମନ୍ଦିର କଲେ। ତେଣୁ ଏ ଠାକୁରଙ୍କର ମହିମା ହେଉଛି ଅଲୌକିକ। ଏ ସାହି ଆରମ୍ଭ ବେଳୁ ଏ ଠାକୁର ଏଇଠି ପ୍ରତିଷ୍ଠିତ ହେଇକି ଅଛନ୍ତି। ଏ ସାହିର ହିଁ ହେଉଛନ୍ତି ଇଷ୍ଟ ଦେବତା। ସାହିର ସୁବିଧା ଅସୁବିଧା ଭଲ ମନ୍ଦ ଏ ସବୁ କିଛି ବୁଝନ୍ତି, ସବୁ କିଛି ଜାଣନ୍ତି। ୟାଙ୍କର ପର୍ବ ବର୍ଷକରେ ରାମ ନବମୀ ଜନ୍ମ ଦିନଠୁ ଆଉ ରାଜା ହେବା ପର୍ଯ୍ୟନ୍ତ, ବନବାସ ଯିବା, ତାପରେ ଫେରି ଆସି ପୁଣି ଫେର ଅଭିଷେକ ହେବା ପର୍ଯ୍ୟନ୍ତ ସମସ୍ତ ପର୍ବ ଏଇଠି ପାଳନ କରାଯାଏ, ମହାସମାରୋହରେ ପାଳନ କରାଯାଏ। ଆଜି ହେଉଛି ରାମଲାଲାଙ୍କ ଜନ୍ମଦିନ, ଶ୍ରୀରାମ ନବମୀ। ତେଣୁ ଆଜିର ଉତ୍ସବ ହେଉଛି ବହୁତ ସମସ୍ତଙ୍କ ପାଇଁ ହେଉଛି ବହୁ ଆନନ୍ଦର ଉତ୍ସବ ଆଉ ସମସ୍ତଙ୍କ ପାଇଁ ହେଉଛି ବହୁତ ମୂଲ୍ୟବାନ। ଏ ସାହିର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଠାକୁରଙ୍କ ପାଖରେ ଆଜି ସମର୍ପିତ ହୋଇ ଠାକୁରଙ୍କୁ ଯାଆନ୍ତି, ବାଜା ବଜେଇ ମହାବୀରଙ୍କି ଆଣିବାକୁ ଯାଆନ୍ତି। ମହାବୀରଙ୍କି ନିମନ୍ତ୍ରଣ କରିକି ମହାବୀରଙ୍କି ନେଇ ଆସନ୍ତି। ସାଙ୍ଗରେ ଜଗନ୍ନାଥ ଆସନ୍ତି, ନୀଳକଣ୍ଠେଶ୍ୱର ଆସନ୍ତି, ଠାକୁରାଣୀମାନେ ମଧ୍ୟ ଆସନ୍ତି। ତାପରେ ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ। ଯଜ୍ଞ ହେବା ରାମଲାଲାଙ୍କର ଯଜ୍ଞ ସମାପନ ହେଇସାରେ। ସମାପନ ହେଇସାରିଲା ପରେ ସମସ୍ତେ ଟିକେ ପ୍ରସାଦ ପାଆନ୍ତି, ଯାହା ବାଳଭୋଗ ହେଇଥାଏ ତାହା ପ୍ରସାଦ ପାଆନ୍ତି। ତାପରେ ସନ୍ଧ୍ୟାବେଳକୁ ଠାକୁରଙ୍କୁ ପୁଣି ଫେରେ ବିମାନରେ ବସିକି ସାହି ସାରା ପରିକ୍ରମା କରାଯାଏ। ଠାକୁରଙ୍କର ସେ ଭୋଗରାଗ ସମସ୍ତେ ଭୋଗରାଗ ସମସ୍ତେ କରନ୍ତି। ପରିକ୍ରମା ପରେ ଆସି ଠାକୁରଙ୍କର ପୁରାଣ ଆଜିଠୁ ଆରମ୍ଭ ହୁଏ। ଜନ୍ମତିଥି ହେଲା ପରେ, ଜନ୍ମ ହେବା ପରେ, ଜନ୍ମକାଣ୍ଡ ପର୍ଯ୍ୟନ୍ତ ଆଜିର ପୁରାଣ ରହେ। ଜନ୍ମକାଣ୍ଡ ପର୍ଯ୍ୟନ୍ତ, ତାପରେ ଆସ୍ତେ ଆସ୍ତେ ପୁରାଣ କ୍ରମାନ୍ୱୟରେ ବନବାସ, ସେଠୁ ତାଙ୍କର ରାମଙ୍କର ବନବାସର ଯେତେକ ଲୀଳା, ସୁନ୍ଦରାକାଣ୍ଡ ଆଦି ହେଇ ଶେଷରେ ରାବଣଙ୍କୁ ମାରିକି ସୀତାଙ୍କୁ ଅଗ୍ନି ପରୀକ୍ଷା କରିକି ଆଣିକି ଅଭିଷେକ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହେ। ୟାକୁ ମଧ୍ୟ ବହୁତ ଯେଉଁମାନେ ସମସ୍ତେ ଛୁଆ ପିଲା ନଥାଏ, ବହୁ ଝିଅ, ବହୁ ସ୍ତ୍ରୀ ଲୋକ, ସେମାନେ ମାନସିକ ଭିତରେ ଏଇଠି ଠାକୁରଙ୍କ ପାଇଁ କଳସ ବସେଇ ସେମାନେ ତାଙ୍କର ଇଏ ମଧ୍ୟ ପାଇପାରିଛନ୍ତି। ତେଣୁ ଏ ଠାକୁର ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କର ମହିମା ହେଉଛି ଅଲୌକିକ।